ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କଢାଇ ପନୀର ବନେଇବା। ସେଥିପାଇଁ ଫାଷ୍ଟ କଢ଼େଇରେ ତେଲ ଦେଇଦେଇକି ପିଆଜ ଫ୍ରାଏ କରିଦେବା। ପିଆଜ ଲାଲ ହେଇଗଲା ପରେ ଏଠି ରସୁଣ ଅଦା ଦେଇଦେବା। ରସୁଣ ଅଦା ସାଙ୍ଗେ ସାଙ୍ଗେ ଲଙ୍କା ଆଉ କିଛିଟି ଏଠି ଡାଲଚିନି ଆଉ ଅଳେଇଚ ଦେଇକି ତାକୁ ବଢ଼ିଆ ସେ ଫ୍ରାଏ କରିନେବା। ଫ୍ରାଏ ହେଇସାରିଲା ପରେ ତାକୁ ବାହାର କରିଦେଇକି କ୍ୟାପ୍ସିକମ୍ ପିଆଜକୁ ଟିକେ ଫ୍ରାଏ କରିଦେବା। ତାକୁ ବାହାର କରିଦେଇକି ଏଠି ପନିର ଦେଇକି ଫ୍ରାଏ କରିଦେବା। ପନିର ହେଇସାରିଲା ପରେ ସେଇ ସେମ୍ ତେଲରେ ଏଠି ଆମେ ଜିରା, ତେଜପତ୍ର ଦେଇକି ଟିକେ ଫ୍ରାଏ କରିଦେବା। ତା ଦେହରେ ହଳଦୀ ପାଉଡ଼ର ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଇକି ତାକୁ ଟିକେ ଫ୍ରାଏ କରିଦେଇ ସାରିଲା ପରେ ଏଠି ଟମାଟର ପ୍ୟୁରି ଆଡ଼୍ କରିଦେବା। ଟମାଟର ପ୍ୟୁରି ଆଡ଼୍ କରିସାରିଲା ପରେ ଯେଉଁ ମସଲାଟାକୁ ଆମେ ଫ୍ରାଏ କରି ରଖିଥିଲେ ନା, ତାକୁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିକି ସେଟାକୁ ଦେଇଦେବା। ତାପରେ ତା ଦେହରେ ମସଲା ଦେଇ ସାରିଲା ପରେ ତା ଦେହରେ ଲୁଣ, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ପାଉଡ଼ର ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିନେବା। ଯେତେବେଳେ ଆମର ମସଲା ହେଇଯିବ, ତା ଦେହରେ ଆମେ ଦହି ପକେଇକି ଆଉ ଟିକେ ଫ୍ରାଏ କରିନେବା। ତ ବାସ୍, ତାପରେ ଯେଉଁ କ୍ୟାପ୍ସିକମ୍ ପିଆଜଟାକୁ ଫ୍ରାଏ କରି ରଖିଥିଲେ ତାକୁ ଦେଇଦେବା। ତାକୁ ଦେଇ ସାରିଲା ପରେ ବଢ଼ିଆ ସେ ଲିଡ୍ ଲଗେଇକି 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। 2 ମିନିଟ୍ ହେଇସାରିଲା ପରେ ପନିର ସହିତ ପାଣିଟାକୁ ଦେଇଦେବା। ବାସ୍, ତାପରେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଇକି ତାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଖଣ୍ଡେ ପନିରକି ଆମେ କଦ୍ଦୁକସ କରିନେବା। ତାପରେ ପନିର ମସଲା ଦେଇଦେବା। ଯଦି ଭଲ ଲାଗିଲା, ଚ୍ୟାନେଲଟାକୁ ସବସ୍କ୍ରାଇବ୍।